ଯାହା ଟ୍ରେଣ୍ଡ ବର୍ତ୍ତମାନ କହୁଛି, ଦିଦି ନନ୍ଦୀଗ୍ରାମରେ ପଛେଇଛନ୍ତି ବିଜେପିଠୁ, କିନ୍ତୁ ଯଦି ପୁରା ଟୋଟାଲ ଚିତ୍ର ଦେଖିବା ବା ସମ୍ପୂର୍ଣ୍ଣ ଚିତ୍ର ଦେଖିବା, କିନ୍ତୁ ଟିଏମସି ଆଗରେ ଅଛି। ଇଏ ଗୋଟେ ବ୍ୟତିକ୍ରମ।
ନିଶ୍ଚିତ ଭାବେ ଇତିଶ୍ରୀ, ତୃଣମୂଳ କଂଗ୍ରେସ ପାଇଁ ତ ଭଲ ସଂକେତ, କିନ୍ତୁ ଏପର୍ଯ୍ୟନ୍ତ ଆମେ ଅନ୍ୟ ରାଜ୍ୟଗୁଡ଼ିକୁ ମଧ୍ୟ ଫୋକସ୍ ଭିତରକୁ ଆଣିପାରିନେ।
ବିଲକୁଲ ବିଲକୁଲ ବିଲକୁଲ।
ଯେମିତିକି ତାମିଲନାଡୁର ଯଦି ଆମେ କଥା କହିବା, ତାହେଲେ ଷ୍ଟାଲିନଙ୍କ ପାଇଁ ଗୋଟେ ସଂକେତ ସ୍ପଷ୍ଟ ବୋଲି କୁହାଯାଇପାରିବ। ଭାରତୀୟ ଜନତା ପାର୍ଟି ଯଥାସମ୍ଭବ ସେଠି ଚେଷ୍ଟା କରୁଥିଲା, କିନ୍ତୁ ସଂକେତ ପ୍ରାୟ ସ୍ପଷ୍ଟ ହେଇ ଆସିଲାଣି ଯେ କଂଗ୍ରେସର ଯେଉଁ ସମର୍ଥନ ରହିଥିଲା ଡିଏମକେ ପ୍ରତି ଏବଂ ଷ୍ଟାଲିନ ସେଠି ଗୋଟେ ପ୍ରଭାବୀ ଚେହେରା, ଅନ୍ତତଃ କରୁଣାନିଧି ନାହାନ୍ତି କି ଜୟଲଳିତା ନାହାନ୍ତି, କିନ୍ତୁ ପ୍ରଭାବୀ ଚେହେରା ହିସାବରେ ଷ୍ଟାଲିନ ସେଠି ଲୋକମାନଙ୍କୁ ପ୍ରଭାବିତ କରୁଛନ୍ତି।
ସନରାଇଜ ହଉଛି ସେଠି ଶ୍ରୀବତ୍ସ।
ଏକଦମ ଏକଦମ। ସେ ତ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଟିକେ ଆପଣ ପ୍ରତିକ୍ରିୟା ରଖନ୍ତୁ ଆ ଉପରେ। ପ୍ରକୃତରେ ତାମିଲନାଡୁର କଥା ଯଦି କହିବା, ଆପଣଙ୍କର ଯୋଉ ମାନେ ଗୋଟେ ଇକ୍ୱେସନ ଥିଲା ଅନ୍ତତଃ ତାମିଲନାଡୁରେ କିଛି ବି ପ୍ରଭାବ ପକେଇବେ ବୋଲିକି, ସେତିକି ସକ୍ସେସ୍ ହେଲେ କି ଆପଣ?
ଶୁଣନ୍ତୁ, ତାମିଲନାଡ଼ୁର ନିର୍ବାଚନ ଆଉ କେରଳର ନିର୍ବାଚନ, ଏଥିରେ ଆମେ ଗୋଟେ କଥା ଲକ୍ଷ୍ୟ କରି ଆସିଛୁ।
ହଁ।
ସେଥିରେ ଯେଉଁ ରାଜନୈତିକ ଦଳମାନେ ତାଙ୍କର ଗଠବନ୍ଧନ ଇଏ କରୁଥାଏ, ଶାସନ କରୁଥାଏ, ସେ ପ୍ରତି 5 ବର୍ଷରେ ବଦଳିଯାଏ।
ହଁ। ହଁ। ଏକଦମ।
କିନ୍ତୁ ଜୟଲଳିତା ତାର ଇତିହାସକୁ ବଦଳି ଦେଇଥିଲେ।
ହଁ। ରାଇଟ୍।
କେରଳରେ ବି ଠିକ୍ ସେୟା ଘଟିଥିଲା।
ହଁ।
ଆଶା କରାଯାଉଥିଲା ଡିଏମ୍କେ ସେତେବେଳେ ପଳେଇ ଆସିବ, କିନ୍ତୁ ଡିଏମ୍କେ ନ ଆସିକି ପୁଣି ଏଆଇଡିଏମ୍କେ କଣ୍ଟିନ୍ୟୁ କଲା।
ହଁ।
ସେମିତି କେରଳରେ ଦେଖିଲେ ଆମେ ଏଲ୍ଡିଏଫ୍ ମଧ୍ୟ କଣ୍ଟିନ୍ୟୁ କଲା, ୟୁଡିଏଫ୍ ଆସିପାରିଲା ନାହିଁ।
ଆଜ୍ଞା। ହୁଁ।
ତେଣୁ ଏ ଦୁଇଟା ରାଜ୍ୟରେ ସେମାନେ ଇତିହାସ ସୃଷ୍ଟି କରିକି ସେକେଣ୍ଡ ଟାଇମ୍ ପାଇଁ ଅଛନ୍ତି।
ହୁଁ। ଆଜ୍ଞା।
ତେଣୁ ଏଇ ଯେଉଁ ଥାର୍ଡ଼ ଟାଇମ୍ ଆସିବ, ଏ ନିର୍ବାଚନ ଯଦି ସେମାନେ ଜିତିବେ, ସେଇଟା ତାଙ୍କ ପାଇଁ ଥାର୍ଡ଼ ଟାଇମ୍ ହେବ।
ହୁଁ। ହୁଁ।
କିନ୍ତୁ ତାର ସେଠି ଯେଉଁ ପରମ୍ପରା ଗଢ଼ି ଆସୁଛି, ସେ ପରମ୍ପରାର ଥାର୍ଡ଼ ଟାଇମ୍ ବୋଧେ ଏତେ ସହଜ ହେବ ନାହିଁ। ଯେହେତୁ 5 ବର୍ଷରେ ସେମାନେ ଚେଞ୍ଜ କରୁଥିଲେ, ଥରେ ଦେଖିଲେ 10 ବର୍ଷ, ତାପରେ ମଧ୍ୟ ହେଲାନି।
ହୁଁ। ହୁଁ।
ତେଣୁ ସେଇଟା ବୋଧେ ଏଥରକ ଯାହା ଆପଣଙ୍କର ଏକ୍ଜିଟ୍ ପୋଲ୍।
ପ୍ରଫେସର ମଲ୍ଲିକ, ତାହେଲେ କ'ଣ କହିବା ଏଠି ପ୍ରକୃତରେ ଏଇ ଯୋଉ ପରିବର୍ତ୍ତନ ଆମେ ଦେଖିଛୁ, ତାର କାରଣ କ'ଣ କହିପାରିବା? ଲୋକ କେରଳରେ ବହୁତ ସଚେତନ କୁହାଯାଏ, ସାଉଥରେ ଯଦି କୁହାଯାଇପାରିବା ତାମିଲନାଡୁରେ ସଚେତନତା, କିନ୍ତୁ ଏଠି ତାମିଲନାଡୁଠୁ କେରଳ ଏଇଥିପାଇଁ ଡିଫରେନ୍ସ ଯେ ଏଠିକାର ପଲିଟିକାଲି ମୋଟିଭେଟେଡ ବହୁତ, ମାନେ ଯେମିତି କଲ୍ଟ ଫିଗରକୁ ଦେଖି ସେମାନେ କରନ୍ତି।
ହୁଁ। ହୁଁ।
ଜୟଲଳିତା ନାହାନ୍ତି, କରୁଣାନିଧି ନାହାନ୍ତି, ଏଥର ନିଶ୍ଚିତ ଭାବରେ ଗୋଟେ ଡିଫରେଣ୍ଟ ଚିତ୍ର।
ହୁଁ।
କିନ୍ତୁ କେରଳା ହଉ ବା ତାମିଲନାଡୁରେ ହଉ, କ'ଣ ଏଥରର ଡିସିସିଭ ଫ୍ୟାକ୍ଟର କ'ଣ ରହୁଛି?
ହୁଁ।
ନାଇଁ, ଶୁଣନ୍ତୁ, କେରଳ କଥା ସାମାନ୍ୟ ସେ ଦୃଷ୍ଟିରୁ ଭିନ୍ନ, କିନ୍ତୁ ତାମିଲନାଡ଼ୁ ହେଉଛି ସେମାନେ ତାଙ୍କର ପର୍ସନାଲିଟି କଲ୍ଟ ଅଛି।
ଆଜ୍ଞା।
ବିଲକୁଲ।
ସେ ପର୍ସନାଲିଟି କଲ୍ଟକୁ ଧରିକି ସେମାନେ କରନ୍ତି।
ହୁଁ।
ଆଉ ସେଇଥିପାଇଁ ତାଙ୍କର ପର୍ସନାଲିଟି କଲ୍ଟରୁ ଆମେ ଦେଖୁଛୁ, ଜଣେ ଅଭିନେତା ସିଏ ଯଦି ମରିଯାଆନ୍ତି, 20-25 ଜଣ ମଧ୍ୟ ସୁଇସାଇଡ଼୍ କରିଦିଅନ୍ତି।
ହୁଁ। ଆଜ୍ଞା।
ଏ ଜୟଲଳିତା ପାଇଁ ମଧ୍ୟ ବହୁତ ଲୋକ ଏଠି ନାଇଁ, ସେ ଶୁଣନ୍ତୁ, ତେଣୁ ପର୍ସନାଲିଟି କଲ୍ଟ ସେଠି ଅଛି।
ନାଇଁ, ପ୍ରଶ୍ନ ପ୍ରଫେସର ମଲ୍ଲିକ, ବିଜେପି ଏଥିରେ ସଫଳ ହେଲାନି କି ଗୋଟେ କଲ୍ଟ ଫିଗର ଦବା ପାଇଁ, ସେଇ ଯୋଉ କଲ୍ଟ ଫିଗର କଥା?
ନାଇଁ, ଶୁଣନ୍ତୁ, ପର୍ସନାଲିଟି କଲ୍ଟ ସେଠି ଅଛି, ତେଣୁ ସେ ପର୍ସନାଲିଟି କଲ୍ଟକୁ ନେଇ ଚାଲିଥିଲା।
ଓକେ।
କିନ୍ତୁ ସେଇ ସମୀକରଣ ଥରେ ତାର ସେଥିରେ ପରିବର୍ତ୍ତନ ଘଟିଥିଲା ଜୟଲଳିତାଙ୍କ ସମୟରେ।
ହୁଁ। ହୁଁ। ନିଶ୍ଚିତ ଭାବେ।
ତେଣୁ ଏଥରକ ଯାହା ଫିଗର ଅଛି, ମୁଁ ଭାବୁଛି ସେଟା ପୁଣି ସେଇ ପୁରୁଣା କଲ୍ଟକୁ ସେମାନେ ଚାଲିଗଲେ।
ଓକେ।
କିନ୍ତୁ କଥା ହେଉଛି, ଆପଣ ଯଦି ଦେଖିବେ, ସେ ଯେଉଁ ଡିଫରେନ୍ସଟା ହୁଏ, ଜଣେ ଏକଦମ ଉପରେ ଥିଲାବେଳେ ଜଣେ ଏକଦମ ତଳକୁ ଖସିଯାଏ।
ଆଜ୍ଞା। ହୁଁ। ହୁଁ।
ଯେମିତିକି ମୁଁ କହିବି, ଏଇ ଯେଉଁ ଗଲା 2019ରେ ତାଙ୍କର ପାର୍ଲାମେଣ୍ଟାରୀ ଇଲେକ୍ସନ୍, ପାର୍ଲାମେଣ୍ଟାରୀ ଇଲେକ୍ସନରେ ଇଏ ଏକା 38ଟା ସିଟ୍ ନେଇଗଲା ବେଳକୁ ସେ ତାଙ୍କର ଗୋଟିଏ ନା ଦୁଇଟା ସିଟ୍ କ'ଣ ତାଙ୍କର 39 40 ଅଛି, ତାର ଦେହରେ ସେ ରହିଲା।
ହୁଁ। ଓକେ।
ଏକାବେଳେ ଦେଖନ୍ତୁ, ଜଣେ ଗୋଟିଏ ଯୋଡ଼ିଏ ପାଉଥିଲା ବେଳେ ଆଉ ଜଣେ 35 38 ପାଉଛି।
ହୁଁ।
ଏଇ ଯେଉଁ ଡିଫରେନ୍ସ ରହେ, ଏଇ ନିର୍ବାଚନରେ ସେଇଟା ବୋଧେ ଟିକେ କମିବ।
ହୁଁ। ହୁଁ। ହୁଁ।
କାରଣ ଏଇ ଯେଉଁ ସମୀକରଣ ହେଲା, ବିଜେପି ସେଠି ପହଞ୍ଚିଲା, ବିଜେପି ସେଠି ଆଗରୁ ଜିରୋ ଥିଲା, ବିଜେପି ତାର ସ୍ଥିତିକୁ ନିଶ୍ଚୟ ଜାହିର କରିବ।
ଆଜ୍ଞା। ହଁ। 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 ହଁ।
ଏବଂ ସେଟା ଯେମିତି ସେପଟେ ଡିଏମ୍କେ ସହିତ ଗୋଟେ ନ୍ୟାସନାଲ୍ ପାର୍ଟି, ବଡ଼ ନ୍ୟାସନାଲ୍ ପାର୍ଟି ରହିଥିଲା କଂଗ୍ରେସ, ସେ କଂଗ୍ରେସ ଅନେକ ସମୟରେ ମଧ୍ୟ ତାର କେତେବେଳେ ଏଡିଏମ୍କେ, କେତେବେଳେ ଡିଏମ୍କେ ମଧ୍ୟ ହେଇଛି।
ହୁଁ। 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 ହୁଁ।
ଏବଂ ବିଜେପି ମଧ୍ୟ ଠିକ୍ ସେଇଆ, କେତେବେଳେ ଡିଏମ୍କେ ସହିତ ଥିଲା, ଏ ବର୍ତ୍ତମାନ ଏଡିଏମ୍କେ ସହିତ ଅଛି।
ହୁଁ। ହୁଁ।
ତେଣୁ ଏଇ ଯେଉଁ ସମୀକରଣ ଆରମ୍ଭ ହେଇଛି ଅଟଳ ବିହାରୀ ବାଜପେୟୀଙ୍କ ପରଠାରୁ, ସେଇ ସମୀକରଣ ଭିତରେ ଯେଉଁ ଦୁଇ ଦଳ ଭିତରେ ଗ୍ୟାପ୍ ରହୁଥିଲା, ସେ ଗ୍ୟାପ୍ ଏଥରକ କମିବ।
ଓକେ। ହୁଁ। ହୁଁ। ରାଇଟ୍।
ରାଜୀବ, ଆପଣଙ୍କର ଟିକେ ଆପଣଙ୍କ ପାଖକୁ ଆସିବି ଏବଂ ଆମେ ଲଗାତାର ଧରିକି ୱେଷ୍ଟବେଙ୍ଗଲ ଏବଂ ତାମିଲନାଡୁ କଥା କହୁଥିଲେ, ଆସାମ ଆଉ କେରଳା କଥା ମଧ୍ୟ ଟିକେ ପଚାରିବାକୁ ଚାହିଁବି।
314।
ଯୋଉ ପ୍ରକାର ଫଳାଫଳ ଏପର୍ଯ୍ୟନ୍ତ ଅଛି, ଆପଣ ଦେଖିପାରୁଥିବେ ସ୍କ୍ରିନରେ ଆମର ଶୋ ମଧ୍ୟ କରୁଛି, କେତେ ସନ୍ତୁଷ୍ଟ ହଉଛନ୍ତି? ଯେତିକି ଇଫୋର୍ଟ ଆସାମରେ ବା କେରଳାରେ କଂଗ୍ରେସ ଦେଇଥିଲା, ୱେଷ୍ଟବେଙ୍ଗଲକୁ ପୁରାପୁରି ଗୋଟେ ଅଲଗା କରିଦେଇଥିଲେ। ଲାଷ୍ଟ ମୋମେଣ୍ଟରେ ଇଚ୍ଛା କରୁଥିଲେ ରାହୁଲ ଗାନ୍ଧୀ, ତ କୋଭିଡ ଯୋଗୁଁ ସିଏ ବି ମନା କରିଦେଲେ, ଗଲେନି।
ହୁଁ।
ଭାଇ ଭଉଣୀ ଦୁଇ ଜଣ ମିଶିକି, ପ୍ରିୟଙ୍କା ଗାନ୍ଧୀ କୁହନ୍ତୁ, ରାହୁଲ ଗାନ୍ଧୀ, ଇଫୋର୍ଟ ଦେଇଥିଲେ, ଆସାମ କୁହନ୍ତୁ କେରଳା କୁହନ୍ତୁ, ତାର ଫଳାଫଳ ଆପଣ ଦେଖିପାରୁଛନ୍ତି, ପ୍ରତିଫଳନ ଦେଖିପାରୁଛନ୍ତି ଯୋଉ ଟାଲି ଆସୁଛି ଟାଲି ଟେବୁଲରେ?
ଦେଖନ୍ତୁ, ନିହାତି ରୂପେ ଯାହା ଟ୍ରେଣ୍ଡ ଏବେ ଦେଖାଉଛି, ଏଠି ଆସାମରେ ହଉ କିମ୍ବା କେରଳରେ ହଉ, ଏ ଜାଗାରେ କଂଗ୍ରେସ ଯେଉଁ ହିସାବରେ ଆଶା କରିଥିଲା ସେଇ ହିସାବରେ ଆମେ ରେଜଲ୍ଟ ପାଇବାକୁ ଯାଉନାହୁଁ।
ଠିକ।
ଓକେ,
କିନ୍ତୁ ମୁଁ ଦୁଃଖର ସହକାରେ ଗୋଟେ କଥା କହିବାକୁ ଚାହିଁବି ଯେ ଭାରତବର୍ଷରେ ଏଇ ଯେଉଁ ପାଞ୍ଚଟି ରାଜ୍ୟରେ, ଚାରୋଟି ରାଜ୍ୟ ଏବଂ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳରେ ନିର୍ବାଚନ ହେଉଛି, ଏହା ଏକ ଗଣତାନ୍ତ୍ରିକ ପଦ୍ଧତିର ଏକ ସିଷ୍ଟମ। ନିର୍ବାଚନ କମିଶନ ଡିକ୍ଲେୟାର କଲେ ନିର୍ବାଚନ ହେଉଛି। କେଉଁଠି ବିଜେପି ଜିତିବ, କେଉଁଠି କଂଗ୍ରେସ ସରକାର କରିବ, କେଉଁଠି ଟିଏମସି କରିବ। କିନ୍ତୁ ଦୁଃଖର ବିଷୟ ହେଉଛି, ଯେଉଁ ସମୟରେ ଆଜି ସାରା ଭାରତରେ ଲୋକମାନେ କରୋନା ସଂକ୍ରମଣରେ ସଂକ୍ରମିତ ହୋଇ, ଓଡ଼ିଶାରେ ହଉ କିମ୍ବା ଭାରତବର୍ଷରେ ହଉ, ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ଏଥିରେ ସଂକ୍ରମଣ ହେଉଛନ୍ତି, ହଜାର ହଜାର ଲୋକ ପ୍ରତିଦିନ ମରୁଛନ୍ତି।
ଠିକ,
ଏଠି ନିର୍ବାଚନ ଲଢ଼ିବା ପାଇଁ ଯେଉଁ ଗୋଟେ ଯେଉଁ କିଏ ଜିତିଲା ଯେଉଁ ଖୁସି ଆଉ ଯିଏ ହାରିଲା ଯେଉଁ ଇଏ, ସେଇଟା କେଉଁଠି ନା କେଉଁଠି ମନରେ ଏକ ଏତେ ଦୁଃଖ ଦେଉଛି ଯେ ସେ ଖୁସିକି ମଧ୍ୟ ଯିବା ପାଇଁ ଇଚ୍ଛା ହେଉନି।
ଓକେ,
ନିହାତି ରୂପେ ନିର୍ବାଚନ ହେଇଛି, ଯେଉଁ ପାର୍ଟି ଯେଉଁ ଷ୍ଟେଟ୍ରେ ଲୁଜ୍ କରିଥିବ, ଆମେ ୱେଷ୍ଟ ବେଙ୍ଗଲରେ ବହୁତ ଖରାପ ପ୍ରଦର୍ଶନ କରିଛୁ। ଭାରତୀୟ ଜନତା ପାର୍ଟି କେରଳାରେ ହଉ କିମ୍ବା ଆପଣଙ୍କର ତାମିଲନାଡ଼ୁରେ ବହୁତ ଖରାପ ପ୍ରଦର୍ଶନ, ସେଠି ସେମାନଙ୍କର ଭିଜିବିଲିଟି ମଧ୍ୟ ନାହିଁ। କିନ୍ତୁ ଏଠି ସମୟ ଆସିଛି ଦଳ ବଳ ନିର୍ବିଶେଷରେ ସମସ୍ତେ ଏକତ୍ରିତ ହୋଇ ଏଇ ଯେଉଁ ଆମ ଦେଶ ପାଇଁ ଏକ ବହୁତ ବଡ଼ ଆଜି ଚ୍ୟାଲେଞ୍ଜର ପରିସ୍ଥିତି, ରାମ ରାଜ୍ୟ ହଉ କିମ୍ବା ରାଜନୀତିର ହଉ, ଆମ ଦେଖନ୍ତୁ, ଜଣେ ପ୍ରଧାନମନ୍ତ୍ରୀ ସେ ଦେଶର ପ୍ରଧାନମନ୍ତ୍ରୀ, କୌଣସି ଦଳର ନୁହଁ କିମ୍ବା କୌଣସି ବ୍ୟକ୍ତିର ନୁହେଁ।
ଆଜ୍ଞା।
ଯେତେବେଳେ ନିର୍ବାଚନକୁ ଆଖି ଆଗରେ ରଖି ସମସ୍ତ ପ୍ରକାର ଦେଶବାସୀଙ୍କୁ ମରଣ ମୁହଁକୁ ପେଲି ଦେଇ ନିର୍ବାଚନର ହାୱା ବନେଇବା ପାଇଁ,
ଇଏ ରାଜୀବ, ଟିକେ ମୁଁ ଡିଫର କରିବି, କାରଣ ଯଦି ପାର୍ଟି ପଲିଟିକ୍ସରେ ଯଦି କହିବା, ଆପଣ କୋଉ ଗୋଟିଏ ଉତ୍ତରଦାୟିତ୍ୱ ଥୋଇ ଦେଇ ପାରିବେନି। ସବୁ ଦଳ ଇକ୍ୱାଲି ଦୋଷୀ ଏଇଥିପାଇଁ କୁହାଯାଇପାରିବ।
ନାଇଁ, ଏଇଠି ରାଜୀବ ବାବୁ, ନାଇଁ ରାଜୀବ ବାବୁ, ଟିକେ ବିଳମ୍ବ ହେଇଯାଏନି?
ପଲିଟିକାଲ ଯେତେବେଳେ ଆପଣଙ୍କର ରାଲିଜ ହଉଥିଲା, ହଁ, ଏକ୍ଜାକ୍ଟଲି, ବହୁତ ବିଳମ୍ବ।
ଆପଣଙ୍କ ପରିଭାଷା, ଆପଣଙ୍କ କଥା ଶୁଣିବାକୁ ଟିକେ ବିଳମ୍ବ ହେଇଯାଏନି? ଆଉ ଟିକେ
ଭଲ
ନାଇଁ,
ଆଗରୁ କହିଥିଲେ।
ଲାଗୁଛି, ଭଲ ଲାଗୁଛି, କିନ୍ତୁ ମାର୍ଚ୍ଚରୁ ଆପଣଙ୍କର ଆରମ୍ଭ ହେଇଗଲାଣି।
ଶୁଣନ୍ତୁ, ମୁଁ ଆପଣଙ୍କୁ କହୁଛି, ମୁଁ ଆପଣ ମତେ ଗୋଟେ ମିନିଟ୍ ସମୟ ଦିଅନ୍ତୁ, ମୁଁ ଆପଣଙ୍କୁ କଥା ରଖିବାକୁ ଦିଅନ୍ତୁ।
ସିଓର, ପ୍ଲିଜ। ହଁ,
ମୁଁ ଆପଣଙ୍କୁ ତା ପୂର୍ବରୁ ସେଥିପାଇଁ କ୍ଲାରିଫାଏ କଲି, ଆଜି ଓଡ଼ିଶାରେ ଯେଉଁ ଲକଡାଉନ ଡିକ୍ଲେୟାର ହେଲା, ଓଡ଼ିଶା ସରକାର ଲକଡାଉନ ଡିକ୍ଲେୟାର କଲେ, ଆମେ ଯଦି କହିବା ଏଠି କଂଗ୍ରେସ ପାର୍ଟି, ଭାରତୀୟ ଜନତା ପାର୍ଟି ଯାଇକି ନିର୍ବାଚନରେ ବୁଲୁଥିଲେ, ଗୋଟେ ସରକାରର ନୈତିକତା ନିଷ୍ପତ୍ତି ନେବା ପାଇଁ ଗୋଟେ ରାଜ୍ୟର ହଉ କିମ୍ବା ଗୋଟେ ଦେଶର ହଉ, ସେତେବେଳେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ତାଙ୍କର ନୈତିକତା ଦାୟିତ୍ୱ ରହିବା ଆବଶ୍ୟକ।
ଏକ୍ଜାକ୍ଟଲି, ଗୋଟେ ବିରୋଧୀ ଦଳର ନୈତିକତା କଣ ରାଜୀବ ବାବୁ? ବିରୋଧୀ ଦଳର ବି ତ ନୈତିକତା ଅଛି ନା ନାଇଁ?
ଆମେ ସେଇ କଥା କହିବା। ଆମର ନେତା ରାହୁଲ ଗାନ୍ଧୀ ସର୍ବପ୍ରଥମେ ଆପଣ ଦେଖିବେ ନିର୍ବାଚନ ପ୍ରଚାରରୁ ଓହରି ଆସିଲେ କରୋନା ମହାମାରୀକୁ ନେଇ, ତାକୁ ଦେଖି ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ପ୍ରଧାନମନ୍ତ୍ରୀ
ବହୁତ ଭଲ କଥା। ନାଇଁ, ନାଇଁ, ନାଇଁ,
ନାଇଁ, ସେଇଟା ନାଇଁ।
ହୁଅନ୍ତୁ, ଅନ୍ୟ ନେତାମାନେ ମଧ୍ୟ ରହିଲେ।
ପ୍ରଥମେ କିନ୍ତୁ ସେ ପ୍ରଥମଟା ବି ବହୁତ
ଶୁଣନ୍ତୁ, ଏଠି
ରାଜୀବ ବାବୁ,
ଡେରି, ବହୁତ ଡେରି ରାଜୀବ।
କୌଣସି ରାଜନୈତିକ ଉଦ୍ଦେଶ୍ୟ ରଖି, କୌଣସି ରାଜନୈତିକ ଉଦ୍ଦେଶ୍ୟ ରଖି ମୁଁ ଏ
ଆସାମରେ ରାହୁଲ ଗାନ୍ଧୀ ଏଡି ଚଟିକା ଜୋର ବି ଲଗେଇଥିଲେ, ତା ବି ତ କୁହନ୍ତୁ।
ନା, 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 ନାଇଁ, ନାଇଁ, ରାଜନୈତିକ ଉଦ୍ଦେଶ୍ୟ କଥା ନୁହେଁ।
ମନ୍ତବ୍ୟ ଦଉନାହିଁ। ମୋର ଏକମାତ୍ର ଉଦ୍ଦେଶ୍ୟ ହେଉଛି, ମୁଁ ଆପଣମାନଙ୍କ ଆଗରେ କହି ରଖିବାକୁ ଚାହେଁ, 2 ଦିନ ତଳେ ମୁଁ ଗୋଟିଏ ସୋସିଆଲ ମିଡିଆରେ ରିକ୍ୱେଷ୍ଟ ମଧ୍ୟ କରିଥିଲି
ହୁଁ
ହଁ
ଯେ ନିର୍ବାଚନକୁ ନେଇ କିମ୍ବା ଅନ୍ୟ କୌଣସି ଜିନିଷକୁ ନେଇ ଯୋଉ ଆମ ଦେଶରେ ହଉ କିମ୍ବା ରାଜ୍ୟରେ ହଉ ଯୋଉ ଡିବେଟ୍ ହଉଛି, ଯୋଉ ଡିସ୍କସନ ହଉଛି,
ହୁଁ ହଁ ହଁ
ହୁଁ
ମୁଁ ସମସ୍ତଙ୍କୁ ଫୋଲ୍ଡେଡ ହ୍ୟାଣ୍ଡେଡ ରିକ୍ୱେଷ୍ଟ କରିଥିଲି ଯେ ଆଜି ଆମ ଓଡ଼ିଶାରେ, ଭୁବନେଶ୍ୱରରେ, କଟକରେ ଆଜି ଆମକୁ ଆଗକୁ ଆସି ସେ ଡିସ୍କସନକୁ ଆଣିବାକୁ ପଡ଼ିବ ଯେ
ହଁ ହଁ ହଁ
ହୁଁ
ଆମର ଓଡ଼ିଶାରେ, ଭୁବନେଶ୍ୱରରେ ପ୍ରତି ମେଡିକାଲରେ ସରକାର କହୁଛନ୍ତି 70% ବେଡ୍ ଖାଲି ଅଛି, ସରକାର କହୁଛନ୍ତି ସମ୍ପୂର୍ଣ୍ଣ ରୂପେ ଆମ୍ବୁଲାନ୍ସ ବ୍ୟବସ୍ଥା ଅଛି।
ହଁ ଓକେ, ହଁ
ଆପଣଙ୍କ ମାଧ୍ୟମରେ ମୁଁ କହି ରଖିବାକୁ ଚାହେଁ ଯେ ଲକଡାଉନ ତ ସରକାର କରିଦେଲେ, ଯୁବବର୍ଗମାନଙ୍କୁ, ଓଡ଼ିଶାବାସୀଙ୍କୁ ଅନୁରୋଧ ମଧ୍ୟ କରିବୁ ତାକୁ ପାଳନ କରନ୍ତୁ, କିନ୍ତୁ ତା ସାଙ୍ଗରେ ସରକାରଙ୍କର ଯୋଉ ଡିପାର୍ଟମେଣ୍ଟ, ବିଏମସି ହଉ, ସିଏମସି ହଉ,
ହଁ ହଁ ହଁ, ଠିକ।
ଠିକ। ନାଇଁ, ଅନୁଭବ ବାବୁ,
ସେମାନଙ୍କର ମଧ୍ୟ ନୈତିକତା ଅଛି,
ନାଇଁ
ଅନୁଭବ ବାବୁ, ନାଇଁ, ନାଇଁ,
ଲୋକମାନଙ୍କୁ ସେତିକି
ନାଇଁ ନାଇଁ ରାଜୀବ ବାବୁ, ନାଇଁ
ନାଇଁ, ନାଇଁ, ନାଇଁ,
ବ୍ୟବସ୍ଥା ଯୋଗାଇ ଦେବା
ରାଜୀବ ବାବୁ,
ଏ ଜିନିଷଟା ଆମେ ଟିକେ
ଦରକାର ଯେ ଲୋକମାନେ
ରାଜୀବ ବାବୁ,
ଅନୁଭବ ବାବୁଙ୍କ ଠାରୁ ନବା।
ରାଜରାସ୍ତାକୁ ନ ବାହାରିବେ।
ସବୁ କଥାରେ ରାଜୀବ ବାବୁ, ସବୁ କଥାରେ ସରକାରରେ ଯିଏ ଅଛି ସରକାରକୁ ଦାୟୀ କରିବା, ସରକାର ହିଁ ସବୁ କରୁଛି, ଠିକ ଅଛି, ଏଟା ଗୋଟେ ସ୍ତରରେ ଗ୍ରହଣ କରାଯାଇପାରେ, କିନ୍ତୁ ବିରୋଧୀ ଦଳର ମଧ୍ୟ ଉତ୍ତରଦାୟିତ୍ୱକୁ ଆପଣଙ୍କୁ ବୁଝିବାକୁ ପଡ଼ିବ।
ସରକାର ସବୁ କରେ।
ଏଠି କୌଣସି ଦଳ ନୁହେଁ, ଏଠି କୌଣସି ଦଳ ନୁହେଁ, କୌଣସି ମତ ନୁହେଁ, ଏଠି ଗୋଟେ ଆହ୍ୱାନ ହେଉଛି ପୁରା ସମାଜ ପାଇଁ।
ଆଜ୍ଞା, ବିରୋଧୀ ଦଳ ଆଜି ଦିଲ୍ଲୀରେ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ରୂପେ ବିଫଳ। ଆଜି ଦେଖିବା, ଶୁଣନ୍ତୁ, ମତେ ଶୁଣନ୍ତୁ, ଆପଣ ଯୋଉ କଥା କହିଲେ ବିରୋଧୀ ଦଳ ହିସାବରେ ଆମେ କଣ କାର୍ଯ୍ୟକ୍ରମ କରୁଛୁ, ଆଜି ଆପଣ ଟିଭି ଖୋଲିକି ଦେଖନ୍ତୁ, ଆପଣ ସୋସିଆଲ ମିଡିଆକୁ ଯାଆନ୍ତୁ, ଆଜି ଯୁବା କଂଗ୍ରେସ ତରଫରୁ ଦିଲ୍ଲୀର ପ୍ରତିଟି ଲୋକ ପାଖରେ ଆମେ ଚେଷ୍ଟା କରୁଛୁ ଅକ୍ସିଜେନ ପହଞ୍ଚାଇବା ପାଇଁ।
ହଁ ହଁ, ଟିଭି ଖୋଲିବାର ଦରକାର ନାହିଁ, ଯାହା ପରିସଂଖ୍ୟାନ କହୁଛି ତାକୁ ଆମେ ଦେଖିଛୁ, ଆମେ ଆସାମର ନିର୍ବାଚନ ପ୍ରଚାରକୁ ଦେଖିଛୁ, ଆମେ ପିପିଲିର ନିର୍ବାଚନ ପ୍ରଚାରକୁ ଦେଖିଛୁ।
ଆମେ କରୋନା ସହିତ ଲଢେଇ କରି ସେଠି ଲୋକଙ୍କ ପାଖରେ ପହଞ୍ଚୁଛୁ, କିନ୍ତୁ ସରକାର ସମ୍ପୂର୍ଣ୍ଣ ରୂପେ ବିଫଳ।
ରାଜୀବ ବାବୁ, ଆମେ ପିପିଲିକୁ ବି ଦେଖିଛୁ, ଆମେ ଆସାମକୁ ବି ଦେଖିଛୁ, କଂଗ୍ରେସର ଭୂମିକା ସେଠି କ'ଣ ଦେଖିଛୁ, କଂଗ୍ରେସର ସଂକ୍ରମଣ କୋଉ ଆଧାରରେ ତାକୁ ମଧ୍ୟ ଦେଖିଛୁ।
ନାଇଁ, ନାଇଁ, ଶ୍ରୀବତ୍ସ, ରାଜୀବ ବାବୁ ଏ କଥା କହୁଛନ୍ତି, କିନ୍ତୁ ପିସିସି ସଭାପତି କିଛି କହିନାହାନ୍ତି ଏପର୍ଯ୍ୟନ୍ତ।
ଆଲୋଚନା ପରବର୍ତ୍ତୀ ପ୍ରସଙ୍ଗରେ ଆସିବା। ଓକେ, ଏଠି ଆଉ ଗୋଟେ ଇତିଶ୍ରୀ ଆଉ ଗୋଟେ କଥା, ଏଠି ଆଉ ଗୋଟିଏ କଥା, ଆମେ ପୁରା ସ୍ଥିତିକୁ ଯଦି ଦେଖିବା,
ହଁ, ନାଇଁ, ଇଏ ତାପରେ ଦେଖନ୍ତୁ, କୋଭିଡ ଗାଇଡଲାଇନ ଲାଗିଛି, ECI, Election Commission of India ସିଧାସଳଖ ମନା କରିଛନ୍ତି, ସିଧାସଳଖ ମନା କରିଛନ୍ତି।
ଇଏ ହେଉଛି ତାମିଲନାଡୁର ଚିତ୍ର, ତାମିଲନାଡୁର ଚିତ୍ର ଦେଖନ୍ତୁ।
ଟିଏମସି ୱେଷ୍ଟ ବେଙ୍ଗଲରେ, ଏଟା ପଶ୍ଚିମବଙ୍ଗର ଯେହେତୁ ଆଗକୁ ଅଛନ୍ତି ଟିଏମସି, ବହୁତ ଆଗକୁ 200 ମାର୍କ ପାର କରିଗଲେଣି ଯଦି କହିବା ଟ୍ରେଣ୍ଡରେ।
ଆଚ୍ଛା, ଟିଏମସି ର ପାର୍ଟି, ଓକେ। ହଁ ହଁ,
ଇଏ ଖୁସି ଦେଖନ୍ତୁ ଏବଂ ଏଠି କୋଉଠି ସୋସିଆଲ ଡିଷ୍ଟାନ୍ସିଂ ଅଛନ୍ତି, ଇଏ ହୋ ହଲ୍ଲା ନ
ଏକଦମ
ନାଇଁ, ସେ
କରିବାକୁ
ଏକଦମ।
କଂଗ୍ରେସ ଲୋକ ହୁଅନ୍ତୁ, ଟିଏମସି ଲୋକ ହୁଅନ୍ତୁ, ଭାରତୀୟ ଜନତା ପାର୍ଟି ଲୋକ ହୁଅନ୍ତୁ,
ସିଧାସଳଖ ମନା କରିଥିଲେ। ତେବେ ଇଏ
ହଁ
ଏ ଜିନିଷ ଯିଏ କରୁଥିବ ନିହାତି ରୂପେ ନିନ୍ଦନୀୟ।
ପଲିଟିକାଲ ପାର୍ଟିର ରାଜୀବ ବାବୁ, ଇଏ କୌଣସି ପାର୍ଟିର ନିନ୍ଦା କରୁଛୁ ଆମେ ସଚେତନତାର କଥା କହୁଛେ।
ହଁ, ନାଇଁ, ନିନ୍ଦା କରିବା, ଆମେ ଷ୍ଟୁଡିଓ ଭିତରେ ବସି ନିନ୍ଦା କରିବା, କିନ୍ତୁ ଷ୍ଟୁଡିଓ ବାହାରେ ବସି ଏଇ କାମ କରିବା, ଏଇଟା କେମିତି ଆମେ ଗ୍ରହଣ କରିବା? ସେ ତ ଅନୁଭବ ପଟ୍ଟନାୟକ, ଟିକେ ଆପଣଙ୍କ ରିଆକ୍ସନ ରଖନ୍ତୁ ପ୍ଲିଜ।
ନାଇଁ, ଦେଖନ୍ତୁ, ଯେତେବେଳେ ଗାଇଡଲାଇନ୍ ତିଆରି ହେଉଛି ଏବଂ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର କଥା କୁହାଯାଉଛି, ସେତେବେଳେ ଏଇଟା ଭାରତର ପ୍ରତ୍ୟେକ ନାଗରିକ ପାଇଁ ସେଟା ଆପ୍ଲାଏ କରାଯାଉଛି।
ହଁ ହଁ
ଏବଂ ବର୍ତ୍ତମାନ ପରିସ୍ଥିତିରେ ଏଇଟା ଖାଲି ପ୍ରଧାନମନ୍ତ୍ରୀ ନୁହନ୍ତି କି ମୁଖ୍ୟମନ୍ତ୍ରୀ ନୁହନ୍ତି କି କୌଣସି ଦଳର ନେତୃତ୍ୱ ମଣ୍ଡଳୀ କଥା ନୁହନ୍ତି, ଏଇଟା ଆମ ସମସ୍ତଙ୍କ ଦାୟିତ୍ୱବୋଧ।
ହଁ
ଏଇଠି ଡକ୍ଟର ଅଶୋକ ମହାପାତ୍ର କହୁଥିଲେ କି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଆମେ ସମସ୍ତଙ୍କ ଠାରୁ ଦେଖିବାକୁ ପାଉନାହୁଁ, ଯେଉଁଥିପାଇଁ ଏ ସଂକ୍ରମଣ ବଢ଼ୁଛି।
ହଁ
ଆଜି ସଂକ୍ରମଣ ସେକେଣ୍ଡ ୱେଭ୍ କାହିଁକି ଆସିଲା?
ହୁଁ
ସେକେଣ୍ଡ ୱେଭ୍ ଆସିବାର ମୁଖ୍ୟ କାରଣ ହେଲା କି ଲୋକମାନେ ଯେଉଁଭଳି ଭାବରେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଦେଖେଇବା କଥା ସେଟା ଦେଖେଇଲେ ନାହିଁ, ଯେଉଁଥିପାଇଁ ଆଜି ମହାରାଷ୍ଟ୍ରଠୁ ଆରମ୍ଭ କରିକି ପରବର୍ତ୍ତୀ ସମୟରେ ଦିଲ୍ଲୀଠୁ ନେଇ କର୍ଣ୍ଣାଟକଠୁ ନେଇ ଏବଂ ଛତିଶଗଡ଼ଠୁ ନେଇ ଅନେକ ରାଜ୍ୟରେ ବ୍ୟାପିଲା।
ହୁଁ ହୁଁ
ଏବଂ ନିଶ୍ଚିତ ଭାବରେ କିଛି ଅଂଶରେ ଇଲେକ୍ସନ ରାଲି, କୁମ୍ଭମେଳା ଏସବୁ ଜିନିଷ ବି ମଧ୍ୟ ଏଥିରେ ଯେମିତି ନିଆଁରେ ଘିଅ ଢାଳିଲା ଭଳିଆ ଏ କାର୍ଯ୍ୟଟି କଲା, ଯେଉଁଥିପାଇଁ କି ମଦ୍ରାସ ହାଇକୋର୍ଟ ଏବଂ ୱେଷ୍ଟବେଙ୍ଗଲ ହାଇକୋର୍ଟ
ହୁଁ
ବିଲକୁଲ।
ଭର୍ତ୍ସନା କଲେ କେନ୍ଦ୍ର ସରକାରଙ୍କୁ କି ଆପଣ ଇଲେକ୍ସନ କମିଶନକୁ କି କାହିଁକି ଆପଣ 8ଟା ଫେଜ୍ ଇଲେକ୍ସନ କଲେ ଏବଂ ଇଲେକ୍ସନ କମିଶନ ଉପରେ ଆମେ ମର୍ଡର କେସ୍ କାହିଁକି ନ କରିବା।
ହୁଁ
ତେଣୁ ଏଇ କଥା ମଧ୍ୟ ଆସିଲା କଥାକୁ। ତେଣୁ କଥା ହେଉଛି ଏଥିରେ ସମସ୍ତେ ଇନଷ୍ଟିଟ୍ୟୁସନ ମଧ୍ୟ, ସରକାରୀ ଅନୁଷ୍ଠାନ ମଧ୍ୟ ଦାୟିତ୍ୱ ସମ୍ପନ୍ନ ହେବା ଦରକାର, ସରକାର ମଧ୍ୟ ଦାୟିତ୍ୱ ସମ୍ପନ୍ନ ହେବା ଦରକାର ଏବଂ ଲୋକମାନେ ମଧ୍ୟ ଦାୟିତ୍ୱ ସମ୍ପନ୍ନ ହେବା ଦରକାର।
ହୁଁ ହୁଁ
ଏଠି ପ୍ରତ୍ୟେକ ଲୋକଙ୍କର ସହଯୋଗରେ ହିଁ ଏଇ କୋଭିଡକୁ ଆମେ କଣ୍ଟ୍ରୋଲ କରିପାରିବା।
ଆଜ୍ଞା।
ଖାଲି ସରକାର ଏକୁଟିଆ ଚାହିଁଲେ କଣ୍ଟ୍ରୋଲ କରିପାରିବେ ନାହିଁ।
ବିଲକୁଲ।
ହୁଁ
ତେଣୁ ଆଜିକା ଦିନରେ ଆମେ ଯଦି ଦେଖିବା, ଓଡ଼ିଶାରେ ବର୍ତ୍ତମାନ ଆବଶ୍ୟକତା ଦେଖାଯାଉଛି କି ଆମେ ଲକଡାଉନ କରିବାର ଆବଶ୍ୟକତା ଦେଖାଗଲା, କାହିଁକିନା ଆପଣ ଦେଖନ୍ତୁ, ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ କି ଯଦି ଆମେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଫଲୋ କରିବା ତାହେଲେ ଆମେ ଲକଡାଉନ କରିବା ନାହିଁ ଏବଂ ଆମେ ଜୀବନ ଜୀବିକା ଉଭୟକୁ ଆମେ ଠିକ୍ ଭାବରେ ଚଳେଇ ପାରିବା।
ହୁଁ ହୁଁ ଓକେ।
କିନ୍ତୁ ଆଜିକା ଦିନରେ ଆମେ ଦେଖାଯାଉଛି ଯେତେବେଳେ 10,000 8,000 କେସେସ୍ ଦିନକୁ ଆସୁଛି ଏବଂ ନେବରିଂ ଆମର ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକ ରହିଛି, ଯେଉଁଟାକି ଆପଣଙ୍କ ବର୍ଡରିଂ ଡିଷ୍ଟ୍ରିକ୍ଟ, ଛତିଶଗଡ଼ ସହିତ ୱେଷ୍ଟବେଙ୍ଗଲ ସହିତ, ସେସବୁ ଡିଷ୍ଟ୍ରିକ୍ଟ ଗୁଡ଼ିକରେ ଅଧିକା ସଂକ୍ରମଣ ଦେଖାଯାଉଛି, ପଜିଟିଭିଟି ହାର ଅଧିକା ଦେଖାଯାଉଛି, ସେତେବେଳେ ଆମେ ଲକଡାଉନ କରିବା ନିହାତି ଆବଶ୍ୟକ ବର୍ତ୍ତମାନ ପଡ଼ିଛି।
ହୁଁ ହୁଁ ଆଜ୍ଞା।
ତେଣୁ ଆମେ ନିହାତି ଭାବରେ ଏଥିରେ ସମସ୍ତେ କଣ୍ଟ୍ରୋଲ କରିବା ଦରକାର। ବର୍ତ୍ତମାନ ଇଲେକ୍ସନ ରେଜଲ୍ଟ ଯେଉଁଟା ଆପଣ ବି ଦେଖାଉଥିଲେ, ଯେଉଁଭଳି ଭାବରେ ବର୍ତ୍ତମାନ ଇଲେକ୍ସନ ଜିତିଲା ଭଳିଆ ଅବସ୍ଥାରେ ବର୍ତ୍ତମାନ ଟିଏମସି ରହିଛନ୍ତି ୱେଷ୍ଟବେଙ୍ଗଲରେ, ସେଠି ଯେଉଁଭଳି ମାହୋଲ ଅଛି ସେଠି ମଧ୍ୟ କଣ୍ଟ୍ରୋଲ କରିବାର ଆବଶ୍ୟକତା ରହିଛି।
ହୁଁ ହୁଁ
ସେଠି ତାଙ୍କ ଲିଡର ମଧ୍ୟ ସେଠି ତାକୁ କଣ୍ଟ୍ରୋଲ କରିବା ଆବଶ୍ୟକତା ରହିଛି। ଯେତେବେଳେ ୱେଷ୍ଟବେଙ୍ଗଲରେ ବର୍ତ୍ତମାନ 20,000 ପାଖାପାଖି କେସେସ୍ ରହୁଛି, ଦିନକୁ ପାଖାପାଖି 100 ଲୋକ ମୃତ୍ୟୁବରଣ କରୁଛନ୍ତି, ସେତେବେଳେ ସେଠି ମଧ୍ୟ ତାଙ୍କର ଲିଡରଙ୍କର ସେଟା ଆବଶ୍ୟକତା ରହିଛି କି ତାକୁ କେମିତି କଣ୍ଟ୍ରୋଲ କରିବେ।
ଆଜ୍ଞା। ହୁଁ ଓକେ।
ଷ୍ଟେଟ୍ର ଆବଶ୍ୟକତା ରହିଛି, ମେକାନିଜମର ଆବଶ୍ୟକତା ରହିଛି, ତାକୁ କେମିତି କଣ୍ଟ୍ରୋଲ କରିବେ।
ହୁଁ
ଓକେ।
ତେଣୁ ଏଥିରେ ପ୍ରତ୍ୟେକ ଲୋକଙ୍କର ଭୂମିକା ରହିଛି କି ଆମେ ତାକୁ କେମିତି କଣ୍ଟ୍ରୋଲ କରିବା।
ହୁଁ
ମୁଁ ଆଶା କରିବି ନିଶ୍ଚିତ ଭାବରେ ଏଥିରେ ସମସ୍ତେ ସହଯୋଗ କଲେ ଆମେ କୋଭିଡକୁ ଏଇ ସେକେଣ୍ଡ ମହାମାରୀ, ସେକେଣ୍ଡ ୱେଭ୍କୁ ମଧ୍ୟ ଠିକ୍ ଭାବରେ କଣ୍ଟ୍ରୋଲ କରିପାରିବା।
ହୁଁ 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 ନିଶ୍ଚିତ ଭାବରେ ଏବଂ
ଓକେ। ଆ ଭିତରେ ସଂକେତ ଆସୁଛି ଯେ ତୃଣମୂଳ କଂଗ୍ରେସ 200ରୁ ଅଧିକ ସିଟ୍ରେ ଆଗୁଆ ରହିଛି। 200ରୁ ଅଧିକ ସିଟ୍ରେ ବର୍ତ୍ତମାନ ଟ୍ରେଣ୍ଡ କହୁଛି ଯେ ତୃଣମୂଳ କଂଗ୍ରେସ ଆଗରେ ଚାଲିଛି। ତେଣୁ ଅନୁଭବ ବାବୁ, ଇଏ ଗୋଟେ ସଂକେତ ଆଗାମୀ ସମୟ ପାଇଁ କି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବା ଭାରତୀୟ ଜନତା ପାର୍ଟି ଇଏ ଆଗରେ ଗୋଟେ ପ୍ରଭାବୀ ଚେହେରା ହେବାକୁ ଯାଉଛନ୍ତି ମମତା ବାନାର୍ଜୀ, ଏବଂ ସାରା ଦେଶ ପାଇଁ ଗୋଟେ ମାନେ ତାଙ୍କ ଏଗେନଷ୍ଟରେ ଗୋଟେ ଚେହେରା ତିଆରି ହେଇଯାଉଛି ମମତା ବାନାର୍ଜୀଙ୍କର।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ୱେଷ୍ଟବେଙ୍ଗଲରେ ଇଲେକ୍ସନ ଲଢ଼ାଗଲା, ଏଇଟା ସାରା ଭାରତବର୍ଷ ଦେଖିଲା।
ହୁଁ
ବର୍ତ୍ତମାନ କୋଭିଡ ସମୟରେ 8 8ଟି ଫେଜ୍ ଇଲେକ୍ସନ କରିବା ଗୋଟେ ରାଜ୍ୟରେ, ସେଥିରୁ ସ୍ପଷ୍ଟ ପ୍ରମାଣିତ ହେଉଥିଲା କି ଭାରତୀୟ ଜନତା ପାର୍ଟି କିଭଳି ଭାବରେ ଆକୁ ଫୋକସ୍ କରିକି ଇଲେକ୍ସନ କମିଶନକୁ ନିଜର ହସ୍ତମୁଦି ଇଏ କରିକିରି କିଭଳି ଭାବରେ ଆକୁ ଇଲେକ୍ସନକୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କଲେ 8ଟା ଫେଜ୍ ଇଲେକ୍ସନ କରିକିରି।
ହୁଁ ହୁଁ ଆଜ୍ଞା। ହୁଁ ହୁଁ
ଯେତେବେଳେ ବାରମ୍ବାର ଅପୋଜିସନ ପାର୍ଟି ଏବଂ ତୃଣମୂଳ କଂଗ୍ରେସ ମଧ୍ୟ ଇଲେକ୍ସନ କମିଶନକୁ ରିକ୍ୱେଷ୍ଟ କଲେ କି ଆକୁ ଆପଣ ଫେଜେସ୍ ଅଫ୍ ଇଲେକ୍ସନକୁ କମେଇ ଦିଅନ୍ତୁ, ତା ସତ୍ତ୍ୱେ ମଧ୍ୟ କମାଗଲା ନାହିଁ।
ହୁଁ ହୁଁ
ତାର କାରଣ ହେଲା ପ୍ରଧାନମନ୍ତ୍ରୀ ମୋଦି ଏବଂ ଅମିତ ଶାହ ଏବଂ ତାଙ୍କ ଟିମ୍ ଯେତେ ଅଧିକ କନଷ୍ଟିଟ୍ୟୁଏନ୍ସିରେ ସେମାନେ ରାଲି କରିପାରିବେ।
ବିଲକୁଲ ବିଲକୁଲ। ଅନୁଭବ ବାବୁ, ଇଏ ଆପଣ ଯେତେବେଳେ କହୁଛନ୍ତି ଯଦି ଆମେ ତାମିଲନାଡୁ ନିଶ୍ଚିତ, ହଁ,
ତେଣୁ ଆଜି ଏତେ ବାଧାବିଘ୍ନ ପରେ, ମୋତେ ଟିକେ କହିବାକୁ ଦିଅନ୍ତୁ, ଆଜି ଏତେ ବାଧାବିଘ୍ନ ପରେ ମଧ୍ୟ, ଏତେ ଆକ୍ରମଣ ହେଲା ପରେ ମଧ୍ୟ, ବିଜେପିର ଏତେ ଫୋକସ୍ଡ କାର୍ଯ୍ୟ ହେଲା ପରେ ମଧ୍ୟ, ୟୁପି ବିହାରରୁ ଅନେକ ତାଙ୍କର ଆରଏସ୍ଏସ୍ କର୍ମୀ ଏବଂ ଅନ୍ୟାନ୍ୟ ବିଜେପିର କର୍ମକର୍ତ୍ତା ଆସିକି ସେ ଲଢ଼େଇ କଲା ପରେ ମଧ୍ୟ ଆଜି ସେମାନେ 100 ଫିଗର ବି ଟଚ୍ କରିପାରୁନାହାନ୍ତି। ଏଇଟା ନିହାତି ଭାବରେ ସୂଚଉଛି କି କିଭଳି ଭାବରେ।
ଇଏ ଟିକେ ଅନୁଭବ ବାବୁ, ଇଏ ଆମେ ଟିକେ ଆଗୁଆ କହିଦେବା ଏଇଥିପାଇଁ କାରଣ ମାର୍ଜିନ ବହୁତ କମରେ, ମାନେ କଡ଼ାକଡ଼ି ନେକ୍ ଟୁ ନେକ୍ ଅଛି, ତେଣୁ ଅଛି ବହୁତ ସମୟ ଅଛି।
ନାଇଁ, ଠିକ ଅଛି, ଠିକ ଅଛି, ଠିକ ଅଛି, କିନ୍ତୁ ବର୍ତ୍ତମାନ ଟ୍ରେଣ୍ଡ ଯାହା ଜଣାପଡୁଛି, ସରକାର ତ ଟିଏମସି ସେଠି କରିବାକୁ ଯାଉଛି।
ହଁ, ବିଲକୁଲ।
ଓକେ
ଆପଣ ବର୍ତ୍ତମାନ ଟ୍ରେଣ୍ଡ ଯାହା ରହୁଛି, ସିଟ୍ ନମ୍ବର କେତେ ରହିବ ସେଟା ଅଲଗା କଥା, କିନ୍ତୁ ନିଶ୍ଚିତ ଭାବରେ ବର୍ତ୍ତମାନ ସରକାର ଟିଏମସି କରିବାକୁ ଯାଉଛି।
ଆଜ୍ଞା, ହଁ,
ଆପଣ ଯଦି ଦେଖିବେ ଏକ୍ଜିଟ୍,
ବର୍ତ୍ତମାନ ପର୍ଯ୍ୟନ୍ତ ଟ୍ରେଣ୍ଡର ଯାହା ସଂକେତ ଆସୁଛି ସେଇ ଆଧାରରେ ଆମକୁ ଏଇ ତଥ୍ୟକୁ ଯିବାକୁ ପଡୁଛି।
ବିଲକୁଲ କୌଣସି ଏକ୍ଜିଟ୍ ପୋଲ୍ ଏତେ ବଡ଼ ବିଜୟ ଟିଏମସି କୁ ଦେଖେଇ ନଥିଲେ।
ରାଇଟ୍।
ଆପଣ ଯଦି ଏକ୍ଜିଟ୍ ପୋଲ୍ ଦେଖିବେ, ଗୋଟିଏ ବି ଏକ୍ଜିଟ୍ ପୋଲ୍ ଏତେ ବଡ଼ ବିଜୟ ଦେଖେଇ ନଥିଲେ।
ଗୋଟେ ଛୋଟ ରିଆକ୍ସନ, ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକର ଗୋଟେ ଛୋଟ ରିଆକ୍ସନ। 200 ପ୍ଲସ ର ମିଶନ, 200 ପ୍ଲସ ରେ ବର୍ତ୍ତମାନ ତୃଣମୂଳ କଂଗ୍ରେସ।
ନାଇଁ, ଆମେ ଯେଉଁ ଡିସ୍କସନ୍ କରୁଛେ ସେଠି ଗୋଟେ କଥା ଆମର ମନେ ରଖିବା ଦରକାର ଯେ 14ରେ ଆମର ସ୍ଥିତି କ'ଣ ଥିଲା, ଇଏ 16ରେ କ'ଣ ସ୍ଥିତି ଥିଲା, ଇଏ ନିର୍ବାଚନଟା 16ରେ ହେଇଥିଲା, ଏବଂ 19ରେ ଆମର ସ୍ଥିତି କ'ଣ ଥିଲା ଏବଂ 21ରେ ବର୍ତ୍ତମାନ ଏଥିରେ ନିର୍ବାଚନର ସ୍ଥିତି କ'ଣ ହେବାକୁ ଯାଉଛି।
ହଁ ହଁ, ଆଚ୍ଛା, ହଁ ହଁ, ଓକେ
ଆଚ୍ଛା, ଓକେ।
ଆମେ ସେଇ ବେସିସ୍ରେ ଦେଖିବା।
ଓକେ, ହଁ
ଆମର ବଢ଼ି ବଢ଼ିକିରି ଆମେ ଯେତେବେଳେ ଓନ୍ଲି 3% ଥିଲୁ ଟୋଟାଲ ଭୋଟର, ଲାଷ୍ଟ ଇଲେକ୍ସନରେ ଆମେ 40%କୁ ଆସିଥିଲୁ,
ହଁ ହଁ
40, ଆଜ୍ଞା।
ବର୍ତ୍ତମାନ ଦେଖିବା କେତେ ଅଛି, ସେଇଟା ନିଶ୍ଚିତ ଭାବେ ଆମେ ଦେଖିବା।
ହଁ, ଓକେ,
ଆଉ ସରକାର ଗଢ଼ିବା କଥା ଯେଉଁ ପଡ଼ିଛି, ସରକାର ଗଢ଼ିବା ପାଇଁ ବହୁତ ଫ୍ୟାକ୍ଟର୍ସ ଅଛି।
ହଁ,
ତା ଛଡ଼ା ଆମର ଏଇ ଇଲେକ୍ସନ୍ ସରୁ, ମାନେ ରେଜଲ୍ଟ ଆସୁ, ଏକ୍ଜାକ୍ଟ, ହଁ, ଏକ୍ଜାକ୍ଟ ଆସୁ, ଜଣାପଡ଼ିବ ଯେ କେତେ କେତେ ହେଲା।
ରାଇଟ୍। ଭୋଟ ପରସେଣ୍ଟେଜ ଉପରେ ଆପଣ ଗୁରୁତ୍ୱ ଦଉଛନ୍ତି, କିନ୍ତୁ ସିଟ୍ରେ କେତେ କନଭର୍ସନ ହଉଛି ସେଇଟା ମଧ୍ୟ ସରକାର ଗଢ଼ିବା ପାଇଁ ଗୋଟେ ବଡ଼ ଫ୍ୟାକ୍ଟର ହେଇପାରେ।